ହାଇଦ୍ରାବାଦ ବଞ୍ଜାରା ହିଲ୍ସର ଏକ 5 ଷ୍ଟାର ହୋଟେଲରେ ଚଢ଼ାଉ, 142 ଜଣଙ୍କୁ ଅଟକ ରଖିଲା ପୋଲିସ। ପାର୍ଟିରେ ସାମିଲ ଥିଲେ ଭିଭିଆଇପିଙ୍କର ପିଲା, ଅଭିନେତା, ରାଜନେତା। ମେଗାଷ୍ଟାର ନାଗାବାବୁଙ୍କର ଝିଅ ବି ଅଟକ। କୋକେନ୍, ଚରସ ଭଳି ନିଶାଦ୍ରବ୍ୟ ଜବତ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଭିତରେ ବଢ଼ିଲା ରାଜନୈତିକ ସଙ୍କଟ। ଇସ୍ତଫା ଦେଲେ ସମସ୍ତ ମନ୍ତ୍ରିମଣ୍ଡଳ। କେବଳ ପ୍ରଧାନମନ୍ତ୍ରୀ ରହିବେ ମହିନ୍ଦ୍ରା ରାଜପକ୍ଷେ। ବଢ଼ି ଚାଲିଛି ଦରଦାମ, ଜଟିଳ ହେବାରେ ଲାଗିଛି ସ୍ଥିତି। କଣ ହେବ ଇମ୍ରାନ ଖାନଙ୍କର ଭାଗ୍ୟ? ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ଭିତରେ ଆଜି ସୁପ୍ରିମକୋର୍ଟ କରିବେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅନାସ୍ଥା ପ୍ରସ୍ତାବ ଖାରଜ ନିଷ୍ପତ୍ତି ବିରୋଧରେ କୋର୍ଟ ଯାଇଛନ୍ତି ବିରୋଧୀ। ବେଲଗାମ ତୈଳ ଦର, ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ 40 ଓ ମୁମ୍ବାଇରେ 42 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ 12 ଥର ବଢ଼ିଲାଣି ଦର, ବଢ଼ୁଛି ଅସନ୍ତୋଷ। ଏଥର ଖୋଲିବ କି ମେମୋରୀ ଚିପ୍ ସସ୍ପେନ୍ସ? କ୍ୟାମେରାମାନ ମାନସ ହତ୍ୟା ମାମଲାରେ ଶର୍ମିଷ୍ଠା ଓ ଝୁନାଙ୍କୁ ଆଉ 3 ଦିନିଆ ରିମାଣ୍ଡ ନେଲା କ୍ରାଇମ ବ୍ରାଞ୍ଚ। ଚାନ୍ଦବାଲି ଜେଏମ୍ଏଫ୍ସିଙ୍କର ଅନୁମତି, ଦୁହିଁଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଜାମିନ ନମଞ୍ଜୁର ହେବାରୁ ଜେଲ୍ ଗଲେ ନିରଞ୍ଜନ ଓ ରଞ୍ଜନ। 40 ଡିଗ୍ରୀ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ସବୁଠି ଅସହ୍ୟ ତାତି। 12 ତାରିଖ ବେଳକୁ 44 ଡିଗ୍ରୀ ଛୁଇଁବ ପାରଦ। ପାଣିପାଗ ବିଭାଗ କହିଲା 6ରେ ଆସିବ ଲଘୁଚାପ, ହେଲେ ଓଡ଼ିଶା ଉପରେ ପ୍ରଭାବ ନେଇ ହୋଇନି ସ୍ପଷ୍ଟ।